ବନ୍ଧା ପକ ଏଇଟା ଖେଳାଳିର ମାମୁଁ।
ଖେଳାଳି।
ଏଇଟା ଆକୁ ବିଶ୍ୱାସ ନାହିଁ।
ପଇସା ଦେଲେ ଖେଳି ପକେଇବେ।
ଖେଳିଦବ।
ଆଉ କଣ ଦେଲେ ହବ?
ମୁଦି ଦେଇକିରି କୁଦି ଦଉନୁ।
ଚିରସ୍ଥାୟୀ ସମ୍ପତ୍ତି କଣ?
ବିଲ ଖଣ୍ଡୁଡ଼ି ଦେଇଦେଲୁ।
ଚିରସ୍ଥାୟୀ ସମ୍ପତ୍ତି ହଉଛି ଜମି।
ଜମି।
ଜମିଟା ହଉଛି ଚିରସ୍ଥାୟୀ ସମ୍ପତ୍ତି।
ହଁ।
ସେଟା ବିକିଲା ବେଳୁ ଯାହେଲେ ମଧ୍ୟ ମାସେ 2 ମାସ ଲାଗିବ, ପଚାରିକି ବିକିବାକୁ ପଡିବ। ତେଣୁକରି ଆଜ୍ଞା, ଯୌତୁକ କଣ ନିଅଣ୍ଟ ହେଇଛି କି? ଜମି ଖଣ୍ଡେ ଯୌତୁକ ଦିଆହବ, ରଖିବ ଜମି।
ରଖ, ଚାଷ କରୁ।
ରଖ।
ନ ଚାଷ କରିବାରୁ ମତେ ଦେଇଦେବ, ମୁଁ ଉଲାରି ଦେବି ଏକାଥରେ। ଟ୍ରାକ୍ଟର ମାରିକିରି ଉଲାରି ଦେବି।
ହଁ। ରଖ ଖଣ୍ଡେ ନୂତନ ପଦର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର। ଅନାବର୍ତ୍ତେ ରହିଅଛି ଦଖଲ ନାହିଁ କାହାର, ଅନାବର୍ତ୍ତେ ରହିଅଛି ଦଖଲ ନାହିଁ କାହାର, ରଖ ଖଣ୍ଡେ ନୂତନ ପଦର ହେ ବୀରବର। ଆପଣଙ୍କ ପାଇଁ ଯୋଉ ପଦରଟା ଦିଆହବ, ଯୋଉ ଜମିଟା ଦିଆହବ, ସେଟା ଅନାବର୍ତ୍ତ ରହିଛି।
କଣ?
ସେ ପଦର କିଏ ମଧ୍ୟ ଦଖଲ କରିନାହାନ୍ତି।
ହଁ।
ଆପଣ ପାଖକୁ ଗଲେ ସେ ପଦର ଆପଣ ଦଖଲ କରିବେ, ଦଖଲ କରିବେ ଆପଣ, ଆପଣଙ୍କ ଦଖଲରେ ରହିବ।
ଆଚ୍ଛା।
ପୂର୍ବରୁ ହୋଇନି ଚାଷ, ଉଠିଲାଣି ଦୁବ ଘାସ, ପୂର୍ବରୁ ହୋଇନି ଚାଷ, ଉଠିଲାଣି ଦୁବ ଘାସ, ବାଜି ନାହିଁ ଲଙ୍ଗଳର ଗାର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର। ଆଜ୍ଞା।
ଦୁଇ ତ।
ଯୋଉ ଜମିଟା ଆପଣଙ୍କ ଦଖଲ କରିବେ, ସେ ଜମିରେ ଚାଷ ହେଇନି ବିଲକୁଲ।
କଣ?
ନା, ଘାସ ଉଠିକିରି ଅଛି, ଲଙ୍ଗଳର ଗାର ବାଜିନି। ଆପଣ ନେଲେ ଚାଷ କରିବେ, ପ୍ରଥମରେ ଆପଣ ଚାଷ କରିବେ।
ଭିଟିକିରି ଘାସ ଅଛି।
ନିଅ, ଆଁ? ରଖ ଆଜ୍ଞା, ନାହିଁ କରନ କଣ ବା ଏ ଅବୁଝା ଅର୍ଜୁନଟା ବୁଝିପାରୁନି।
ଇଏ କିଅଣ ଜାଣିବରେ, ତାର କାଣ୍ଡ ଥିଲାରୁ ଜ୍ଞାନ ନାହିଁ, ଜ୍ଞାନ ଥିଲାରୁ କାଣ୍ଡ ନାହିଁ। ଏ ହଂସଡ଼ିଆ ପିଲା କିଏ?
ମାଡ ଖିଆଟା ଏଇଟା ଖାଲି। ଜମିଟା କୋଉଠି ଅଛି ଜାଣିଛ ନା? ଜମିଟା କୋଉଠି ଅଛି ଜାଣିଛ?
କୋଉଠି ଅଛି ରେ ମାମୁଁ?
ଜଙ୍ଗଲ ତଳିଆ ପଦା ସର୍ବଦା ହୋଇଛି ଓଦା, ଜଙ୍ଗଲ ପଳିଆ ପଦା ସର୍ବଦା ହୋଇଛି ଓଦା, ଖରା ବର୍ଷା ଶୀତ ଫୁଟେ ଝର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର। ଆଜ୍ଞା।
ଦୁଇ ତ।
ଜମିଟା ତଳ ଭାଗରେ ରହିଛି, ବୁଝିଲ କି ଆଜ୍ଞା? ସବୁବେଳେ ଜମିରେ ନତ ରହିବ।
ଆଇ ବୋପା।
ଖରା ବର୍ଷା ଶୀତ ସବୁଦିନ ଝର ଫୁଟିବ।
ସେଇଟା କଣ ଖତାଡ଼ିଆ ଜମିଟା କି ରେ ମାମୁଁ?
ତାଡ଼ିଆ ଜମିଟା।
ଓ।
ଆରେ ଝର କେତେବେଳେ ମରିବନି ସେ ଜମିରେ, ଖରା ଦିନେ ମଧ୍ୟ ଡବଲ ଖନ୍ଦ।
ମୋର ଶୁଖି ଯାଉଛି ଝର ମାତର।
ଆଁ?
ମୋର ଶୁଖି ଯାଉଛି।
ଏ ଜମିରେ ଝର ଶୁଖିବନି ରେ ଭାଇଆ।
ମୋର ଶୁଖି ଯାଉଛି।
ତୋ ଝର ଶୁଖିଯିବ କଣ? ଏ ଜମି ଯୋଉ ଆଣିଛନ୍ତି, ଏ ଜମିରେ ଝର କେତେବେଳେ ମରିବନି ଆଜ୍ଞା।
ହଁ। ମରିବନି ରେ।
ଖରା ବର୍ଷା ଶୀତ ସବୁବେଳେ ଝର ବହୁଥିବ।
ବହୁଥିବ। ତୋ ଭାଗ୍ୟରେ ଅଛି ରେ ପୁଅ।
ଶୁଣ ଶୁଣ।
ମୋ ଭାଗ୍ୟରେ ନାହିଁ, ମୁଁ ଅଣ୍ଡାଣ୍ଡ ହଉଛି।
ଏ ଯୋଉ ଜମିଟା, ସେ ଜମି ପାଖରେ କଣ ଅଛି ଜାଣିଛ?
କଣ?
ଉପରେ ତାହାର ରହିଛି ଯୋଡ଼ା ପଥର, ଉପରେ ତାହାର ରହିଛି ଯୋଡ଼ା ପଥର।
ସଡ଼ିଯିବ ବାଜିଲେ କାକର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର। ବୁଝିପାରିଲ?
ନା।
ଜମିଟା ତଳ ଭାଗରେ ଅଛି, ତା ଉପର ପାଖରେ ଯୋଡ଼ା ପଥର ରହିଛି। ଯୋଡ଼ା ପଥରକୁ କାକର ବାଜିଲେ ସଡ଼ି ଯାଉଛି।
କାକର ମାନେ?
କାକର ନାହିଁ ହେ, କା କର ସନ୍ଧି ବିଚ୍ଛେଦ, ଅର୍ଥାତ କର, କା ପ୍ଲସ କର।
ହଁ।
କାକର ଅର୍ଥାତ କର ବାଜିଲେ ପଥର ସଡ଼ି ଯାଉଛି, ଏମିତିକା ପଥର ଅଛି। ବୁଝିପାରିଲ?
ହଁ।
ନାହିଁ କର ନା, ରଖ। ଶୁଣ, ରଖ, ନାହିଁ କର ନା, ରଖିବନି। ହଁ ଭଗବାନ ଆଜ୍ଞା। ହଁ।
ଦୂତ।
କାହିଁକି ନାହିଁ କରୁଛ?
ନା।
ଏ ଜମିର ଭାବଟାକୁ ହେଲେ ଆପଣ ବୁଝିପାରୁନାହାନ୍ତି।
କଣ?
କୋ ଜମିଟା ରଖିବ କୁହ? କୋ ଜମିଟା ରଖିବ? ରଖିପାରିବନି?
ନା।
ଏଠି ଶୁଣ, ଉପର ଭାଗରେ ପଥର ଅଛି, ଜମିର ମଧ୍ୟସ୍ଥ ଭାଗରେ ଗୋଟେ ସନ୍ଧି ପଥର ଅଛି।
ଆଁ?
ସନ୍ଧି ପଥର, ସନ୍ଧି ପଥରକୁ ଦେଖିକି ଚାଷ କରିବ। ବୁଝିପାରିଲ?
ନହେଲେ ନଙ୍ଗଳା ଭାଙ୍ଗି ଯିବ ରେ ପୁଅ। ଆରେ କଣ ମାରିବାକୁ ଆଉଛି? ତୋ ଭଲ ପାଇଁ କହୁଛି ରେ। ତୋ ଭଲ ପାଇଁ କହିଲେ ମତେ ମାରିବାକୁ ଆଉଛି।
ଆଜ୍ଞା, ରଖିବ ଆଜ୍ଞା?
ନା।
ଭାଗ ଚାଷକୁ ନ ଦେବ, ଦେଲେ ଦଖଲ ହୋଇବ। ଭାଗ ଚାଷକୁ ନ ଦେବ, ଦେଲେ ଦଖଲ ହୋଇବ। ଆଇନ ନ କରେ ସରକାର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର। ଏ ଜମିଟା ଭାଗ ଚାଷକୁ ଦେଲେ ହବନି। ନିଜେ ଚଷିବ, ନିଜ ଆୟତରେ ରଖିବ, ନିଜ ସ୍ୱାଧୀନ କରିବ। ଆଉ ଭାଗ ଚାଷକୁ ଯଦି ଦେଇଦେଲ, ଏ ଜମି ଯଦି ଭାଗ ଚାଷକୁ ଦେଇଦେଲ, ତା ଦଖଲକୁ ପଳବ।
ମାନେ?
ଆଉ ଆପଣଙ୍କ ପାଖକୁ ଫେରିବନି ସେ ଜମି, ସିଏ ଦଖଲ କରି ରଖିଦବ। ତେଣୁକରି ଏ ଚାଷ, ଏ ଜମିଟା ଭାଗ ଚାଷକୁ ଦେଲେ ହବନି ଆଜ୍ଞା। ଭାଗ ଚାଷକୁ ଦେଲେ
ଭାଗ ଚାଷ ଦେଲେ ରହି ରେପେର ପରେ ହେଇଯିବ ଭାଗରେ।
ନିଅ।
ପୁରା ଉଠିଯିବ।
ନିଅ, ରଖ, ନିଅ, ରଖ। ବୁଝିପାରୁନ ଆହୁରି?
ଡାକ।
ଆଉ ନହେଲେ ମତେ ରଖୁ ରେ।
ଏଇ, ଯେବେ ଡୋଜର ଲାଗିବ ତୋ ଫସଲ ଜମି ହେବ। ଯେବେ ଡୋଜର ଲାଗିବ ତୋ ଫସଲ ଜମି ହେବ। ନୀତି ନୀତି ଦେଉଥିବ ସାର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର। ଯେବେ ଡୋଜର ଲାଗିବ ତୋ ଫସଲ ଜମି ହେବ।
ହଁ।
ଲଙ୍ଗଳ ବାଜିଲା ମାତ୍ରେ ଫସଲ ହବାଟା ସୁନିଶ୍ଚିତ।
ପୁଅ ହବ ନହେଲେ ଝିଅ ହବ। ଆଉ କୋ ବଡ
ବିଲରେ ପୁଅ ଝିଅ କୁଆଡୁ ରହିବ?
ଆଉ
ଆରେ ଜମିରେ ପୁଅ ଝିଅ କୁଆଡୁ ୟାର ଅଯୋଗ୍ୟ। କେମିତି ଇଏ ବୁଝଉଛି ଇଏ? ଜମିରେ ପୁଅ ଝିଅ କୁଆଡୁ ରହିବ ରେ?
ତୁ ଫସଲ ହେଲି କହିଲୁ।
ଆଜ୍ଞା ହଁ।
ଦୂତ।
କିନ୍ତୁ ଜମିରେ ସାର ଦବାଟା କେବେ ହେଳା କରିବନି।
ହଁ।
ଜମିରେ ଯଦି ସାର ଦବାଟା ହେଳା କରିବ, ଜମିଟା ଖାରିମା ହେଇଯିବ।
ଛୁ ହେଇଯିବ।
ବୁଝିଲ? ନିଅ। ମିନତି ଘେନ ମୋହର ରଖ ହେ ବୀରବର, ଘେନ ମିନତି ମୋହର ରଖ ହେ ବୀରବର। ବାଙ୍କ ଦାସଙ୍କର ଅଟେ ଗିର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର।
ନିଅ, ରଖ।